ଆମ ମଣିଷମାନଙ୍କୁ ପ୍ରକୃତି ବାକି ଜୀବମାନଙ୍କ ତୁଳନାରେ ବହୁତ ଅଧିକ ସାମର୍ଥ୍ୟ ଦେଇଛି। କିନ୍ତୁ ଏହି ମହତ୍ୱାକାଂକ୍ଷୀ ମଣିଷ ଏତିକିରେ ସନ୍ତୁଷ୍ଟ ହେଲା ନାହିଁ। ସେ ସବୁବେଳେ ନିଜ ଶକ୍ତିକୁ ବଢ଼ାଇବାରେ ଲାଗିଥାଏ ଏବଂ ଏଥିରେ କିଛି ପରିମାଣରେ ସଫଳ ମଧ୍ୟ ହେଇଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ଦୁନିଆରେ ଏମିତି କିଛି ଜୀବ ଅଛନ୍ତି ଯାହାଙ୍କ ସାମର୍ଥ୍ୟ ଦେଖି ମଣିଷ ବି ଆଶ୍ଚର୍ଯ୍ୟଚକିତ ହେଇଯାଏ? ଏହି ସାମର୍ଥ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ବଞ୍ଚେଇ ରଖିଛି, ଯାହା ବୈଜ୍ଞାନିକମାନଙ୍କର ବି ହୋସ୍ ଉଡ଼େଇ ଦିଏ। Number 1, Alaskan wood frog. ଦେଖନ୍ତୁ ଏହି ଅସାଧାରଣ ବେଙ୍ଗକୁ, ଯାହାର କାମ ଅସମ୍ଭବ ଲାଗୁଥିଲେ ବି ସତ ଅଟେ। ଯେତେବେଳେ ସେପ୍ଟେମ୍ବର ମାସ ଆସେ ଏବଂ ଥଣ୍ଡା ପଡ଼େ, ତ ଏହି ବେଙ୍ଗର ଶରୀର ପୂରାପୂରି ଜମିଯାଏ। ଏହାର ଶରୀରର ଅଧାରୁ ଅଧିକ ପାଣି ବରଫ ପାଲଟିଯାଏ। ସେତେବେଳେ ଏହାକୁ ଦେଖିଲେ ଆପଣ ଭାବିବେ ଏହା ମରିଯାଇଛି। ଯେତେବେଳେ ଆଲାସ୍କାରେ ତାପମାତ୍ରା -20 ଡିଗ୍ରୀ ସେଲସିୟସ୍ ତଳକୁ ଚାଲିଯାଏ, ତ ଏହି ବେଙ୍ଗର ଶରୀରର ପାଖାପାଖି 80% ବରଫ ପାଲଟିଯାଏ। ଏହି ସମୟରେ ବେଙ୍ଗର ଶରୀରରେ ଅସାଧାରଣ କ୍ରିୟା ଘଟେ। ତାର ବ୍ଲଡ଼ ସର୍କୁଲେସନ୍, ନିଶ୍ୱାସ ପ୍ରଶ୍ୱାସ, ଲିଭର ଏବଂ ଏମିତିକି ହାର୍ଟ ବି କାମ କରିବା ବନ୍ଦ କରିଦିଏ। ଡାକ୍ତର ଭାଷାରେ କହିଲେ ଏହି ବେଙ୍ଗ ସମ୍ପୂର୍ଣ୍ଣ ମୃତ ଅଟେ। କିନ୍ତୁ 7 ମାସ ପରେ ଯେତେବେଳେ ଶୀତ କମିଯାଏ, ତ ଅଚାନକ ତା ଶରୀରରେ ସବୁକିଛି କାମ କରିବା ଷ୍ଟାର୍ଟ ହେଇଯାଏ। ଏମିତି ଚମତ୍କାର ଦୁନିଆର ଅନ୍ୟ କୌଣସି ଜୀବର ଶରୀରରେ ଦେଖାଯାଏ ନାହିଁ। ଫ୍ରେଣ୍ଡସ୍, ମୃତ୍ୟୁବରଣ କରି ପୁଣି ଜୀବିତ ହେଇଯାଉଥିବା ଏହି ଶାନଦାର ଜୀବ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। Number 2, liar bird. ବର୍ତ୍ତମାନ ମୁଁ ଆପଣଙ୍କୁ ଆମ ଭିଡ଼ିଓର ସବୁଠୁ ଖାସ୍ ଜୀବ ବିଷୟରେ ଜଣାଇବାକୁ ଯାଉଛି। ଦୁନିଆର ସୁନ୍ଦର ପକ୍ଷୀ ମଧ୍ୟରୁ ଅନ୍ୟତମ ଏହା କେବଳ ଅଷ୍ଟ୍ରେଲିଆରେ ହିଁ ଦେଖାଯାଏ। ଅନ୍ୟର ଶବ୍ଦକୁ ନକଲ କରିବାରେ ଏହି ପକ୍ଷୀ ବହୁତ ମାହିର ଅଟେ। ଅନ୍ୟ ପକ୍ଷୀମାନଙ୍କର ଶବ୍ଦ, କୁକୁର ଭୁକିବା, ଗାଡ଼ିର ଶବ୍ଦ ଏବଂ ଏମିତିକି କଳକାରଖାନା ମେସିନ୍ର ଶବ୍ଦକୁ ବି ଏହା ନକଲ କରିଦିଏ। ଅଷ୍ଟ୍ରେଲିଆର ଚିଡ଼ିଆଖାନାରେ ରହୁଥିବା ଏହି ପକ୍ଷୀ କାଠ କାଟିବା, ଡ୍ରିଲ୍ ମେସିନ୍, କଣ୍ଟା ବାଡ଼େଇବା, ପିଲାଙ୍କ ଲେଜର ଗନ୍ ଏବଂ ଏମିତିକି କ୍ୟାମେରାର ଶବ୍ଦକୁ ବି କପି କରିପାରେ। ତା ସହିତ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ସେମାନେ ଜଙ୍ଗଲୀ ଜୀବଜନ୍ତୁଙ୍କର ଶବ୍ଦକୁ ଅବିକଳ ନକଲ କରିଦିଅନ୍ତି, ଯାହାଦ୍ୱାରା ବେଳେବେଳେ ଅନ୍ୟ ଜୀବଜନ୍ତୁମାନେ ବି ବାଉଳା ଚାଉଳା ହେଇଯାଆନ୍ତି। ନମ୍ବର 3, ହୁଡେଡ୍ ପିଟୋହି। ନ୍ୟୁଗିନିରେ ଦେଖାଯାଉଥିବା ଏହି ଚଢ଼େଇ ଦୁନିଆର ଏକମାତ୍ର ବିଷଧର ପକ୍ଷୀ ଅଟେ। ଦୁନିଆର ସବୁଠାରୁ ଶକ୍ତିଶାଳୀ ବିଷ ମଧ୍ୟରୁ ଅନ୍ୟତମ ବାଟ୍ରାଟୋକ୍ସିନ୍ ଏହାର ଶରୀରରେ ଥାଏ। ପ୍ରଥମେ କେହି ଜାଣିନଥିଲେ ଯେ ଏହାର ଶରୀରରେ ବିଷ ଅଛି। 1989ରେ ପ୍ରସିଦ୍ଧ ପକ୍ଷୀ ବିଜ୍ଞାନୀ ଜ୍ୟାକ୍ ଡମ୍ବାଚର ଏହି ପକ୍ଷୀକୁ ଧରିଲା ପରେ ବାଉଳାରେ ନିଜ ଓଠରେ ହାତ ମାରିଦେଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ପାଟି ଝିମଝିମ ହେଇଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଜନ୍ମରୁ ଏହି ପକ୍ଷୀ ବିଷାକ୍ତ ନଥାନ୍ତି ଏବଂ ବଡ଼ ହେଲା ପରେ ଏକ ବିଶେଷ ଧରଣର ବିଷାକ୍ତ ପୋକ ଖାଇବା ଯୋଗୁଁ ଏମାନଙ୍କ ଶରୀର ବିଷାକ୍ତ ପାଲଟିଯାଏ। କିନ୍ତୁ ଏହାଦ୍ୱାରା ଏମାନେ ମରନ୍ତି ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ନା? ନମ୍ବର 4, ଆଲିଗେଟର୍ସ। ପୃଥିବୀ ପୃଷ୍ଠରେ 5 କୋଟି ବର୍ଷ ହେବ କୁମ୍ଭୀରମାନେ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରି ବଞ୍ଚି ରହିଛନ୍ତି। ଏମିତି ଗୋଟିଏ ଅସାଧାରଣ ଘଟଣା ଆମେରିକାର ନର୍ଥ କାରୋଲିନାରେ ଦେଖିବାକୁ ମିଳିଲା। ଆମେ ସମସ୍ତେ ଜାଣିଛେ ଯେ ସେଠାରେ କେମିତି ଥଣ୍ଡା ହୁଏ, ଯାହାଦ୍ୱାରା ନଦୀଗୁଡ଼ିକ ବରଫର ଷ୍ଟାଡିୟମ ପାଲଟିଯାଏ। କିନ୍ତୁ ଏଠାରେ ରହୁଥିବା କୁମ୍ଭୀରମାନେ ବଞ୍ଚିବା ପାଇଁ ଏମିତି ଟେକ୍ନିକ୍ ଡେଭଲପ୍ କରିସାରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ଲୋକାଲ ଫରେଷ୍ଟ ଅଫିସିଆଲଙ୍କ କହିବା କଥା ଯେ ଏଠାକାର ଆଲିଗେଟରମାନେ -40 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଞ୍ଚି ରହିପାରିବେ। ଶୀତ ଦିନରେ ଏମାନେ ନିଦ୍ରା ଅବସ୍ଥାରେ ରହିଥାନ୍ତି ଏବଂ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗର କାମକୁ ବନ୍ଦ କରିଦିଅନ୍ତି, କେବଳ ନିଶ୍ୱାସ ପ୍ରଶ୍ୱାସକୁ ଛାଡ଼ି। ନାକ ଦ୍ୱାରା ଏମିତି ନିଶ୍ୱାସ ନେଇ ସେମାନେ 6 ମାସ ପର୍ଯ୍ୟନ୍ତ ଆରାମରେ ବଞ୍ଚି ରୁହନ୍ତି। ଏହାଠାରୁ ବଡ଼ ଚମତ୍କାର ବା ଆଉ କ'ଣ ହେଇପାରେ? ଫ୍ରେଣ୍ଡସ୍, ଏହି ଚାରିଟି ଜୀବ ମଧ୍ୟରୁ କେଉଁ ଜୀବର କାମ ଆପଣଙ୍କୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ମଜାଦାର ଭିଡ଼ିଓକୁ ଫେସବୁକ୍ରେ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି, ବାଏ।